ବାରବାଟୀ ବିଶ୍ୱଶାନ୍ତି ମହାଯଜ୍ଞର କଳସ ଯାତ୍ରା। ବଡ଼ଚଣା ବ୍ଲକ ଅନ୍ତର୍ଗତ ପଲେଇ ବାରବାଟୀ ପଡ଼ିଆରେ ବିଶ୍ୱଶାନ୍ତି ମହାଯଜ୍ଞ ଓ ଧର୍ମ ମହାସଭା ପବିତ୍ର ରାମନବମୀରେ ଆରମ୍ଭ ହୋଇଛି। ଶୁକ୍ରବାର ସକାଳେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ମହିଳାମାନେ ବିକ୍ରମ ତିରଣସ୍ଥିତ ଜଳଧାରଣ କରି 108 କଳସ ଯଜ୍ଞ ମଣ୍ଡପ ପର୍ଯ୍ୟନ୍ତ ଆଣିଥିଲେ। ସେଠାରେ କଳସ ସ୍ଥାପନ ସହ ସୂର୍ଯ୍ୟ ପୂଜା, ଗୋପୂଜା, ଧରିତ୍ରୀ ପୂଜା ଓ ପାର୍ଶ୍ୱ ଦେବାଦେବୀ ପୂଜା ପରି ଯଜ୍ଞକର୍ମ ଆରମ୍ଭ ହୋଇଥିଲା। ରତିକାନ୍ତ ସାମଲ ଓ ପତ୍ନୀ କୃଷ୍ଣପ୍ରିୟା କର୍ତ୍ତା ଭାବେ ଯୋଗ ଦେଇଛନ୍ତି। ଦୀର୍ଘ 7 ଦିନ ଧରି ଏହି ମହାଯଜ୍ଞ ଅନୁଷ୍ଠିତ ହେବ। ଏଥିସହିତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଧର୍ମ ମହାସଭା ଅନୁଷ୍ଠିତ ହେବ। ଶୁକ୍ରବାର ସନ୍ଧ୍ୟାରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ କମିଟି ପକ୍ଷରୁ ରମାକାନ୍ତ ସାମଲ, ପ୍ରସନ୍ନ କୁମାର ପରିଡ଼ା, ନୀଳମଣି ଦାସ, ନୃସିଂହ ଚରଣ ଜେନା, ଅଶୋକ କୁମାର ସାମଲ, ଅକ୍ଷୟ କୁମାର ଦାସ, ବିକ୍ରମ ପ୍ରଧାନ, ଅଲେଖ ଚନ୍ଦ୍ର ସାମଲ, କିଶୋର ଚନ୍ଦ୍ର ସାମଲ, ଚନ୍ଦ୍ରମଣି ସାହୁ, ଦୈନେତୟ ଦାସ, ପ୍ରଫୁଲ୍ଲ କୁମାର ସାମଲ ଓ ଅଲେଖ ଚନ୍ଦ୍ର ସାହୁଙ୍କ ସମେତ ବହୁ କମିଟି କର୍ମକର୍ତ୍ତାମାନେ ଯୋଗଦେଇ ସହଯୋଗ କରିଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।